ମୋ ଜୀବନରେ ଗୋଟେ ସ୍ୱପ୍ନ ଅଛି, ମୁଁ ବହୁତ ଧନୀ ହେବି। ହରା ଲାଗୁଛି ମୋ ସ୍ୱପ୍ନ କେବେ ପୁରା ହବନି ମ।
ବୋଲେ ହବନି କାହିଁକି ବା? ଆଉ ପରିଶ୍ରମ କଲେ ସବୁ ସମ୍ଭବ ବା।
ହରା ସବୁ କହିବା କଥା ମ, ପ୍ରକୃତ କଥା ହେଲା ଧନୀ ହବା ପାଇଁ ଦିଟା ବାଟ ଅଛି, ଆଉ ଯାହାକି ମୋ ପାଖରେ ନାହିଁ। ସେ ଦିଟା କଣ କହୁନୁ? ହରା ଗୋଟେ ହେଲା ଧନୀ ଘରେ ଜନ୍ମ ହବା। ମୋ ଭାଗ୍ୟ ଖରାପ ଯେ ମୁଁ ଗୋଟେ ଗରିବ ଚାଷୀ ଘରେ ଜନ୍ମ ହେଲି, ପୁଣି ମୋ ବାପା ଜଣେ କଞ୍ଜୁସ।
ବୋଲେ ତୋ ବାପା ତ ଖାଲି କଞ୍ଜୁସ, କିନ୍ତୁ ମୋ ବାପା ପୁରା ମହା କଞ୍ଜୁସ, ଯାହାକୁ କହନ୍ତି ମୋଖି ଚୁସ୍।
ଆରେ ଧନୀ ହବାର ଦ୍ୱିତୀୟ ବାଟଟା କଣ କିରେ? ହରା ଧନୀ ହେବାର ଦ୍ୱିତୀୟ ବାଟଟା ହେଲା ବଡ଼ ଚାକିରି କରିବା କିମ୍ବା ବଡ଼ ବିଜନେସ ମ୍ୟାନ ହବା। ମୋ ଦ୍ୱାରା ନା ପାଠ ହେଲା ନା କିଛି ବିଜନେସ ହଉଛି ମ। ଆରେ ଧନୀ ହବାର ଆହୁରି ବି ଦିଟା ବାଟ ଅଛି। କାହାକୁ ପଟି ମାରିକି ହେଇପାରିବୁ, ନହେଲେ କୋଉ ଧନୀ ଘର ଝିଅକୁ ପଟେଇକି ବି ଧନୀ ହେଇପାରିବୁ। ହରା ଥାଉ ଥାଉ, ଏଇ ସବୁ କରି ଆମେ ବହୁତ ଥର ନାମ ନେଇ ସାରିଛେ ମ।
ଆରେ ବିଛା, ର ର, ଏ ଖରାବେଳଟାରେ କୁଆଡ଼େ ଯାଉଛୁ ବା? ଆଉ ସୁଟିଂ ଦେଖିବା ପାଇଁ ଯାଉଛି। ଆମ ଗାଁ ଡ୍ୟାମରେ ସିନେମା ସୁଟିଂ ଚାଲିଛି।
ହରା ଚାଲ ଆମେ ବି ଯିବା, ଟିକେ ସୁଟିଂ ଦେଖି ଆଇବା ମ। ହଉ ଚାଲ ତେବେ ଯିବା।
ସାର୍, ସର୍ଟ ରେଡି, ଏବେ ସୁଟିଂ ଆରମ୍ଭ କରିବା। ଓକେ ଓକେ, ଚାଲ। ହ୍ୟାଲୋ ଗାଇଜ୍, ସବୁ ରେଡି ତ? Hero, heroine, light, camera, okay, ତାହେଲେ ଯିବା। Roll, camera, action.
Mita, ତମେ ମତେ, ମିତା, ମିତା, ତମେ ମତେ।
Cut cut cut. କ'ଣ ହେଲା?
ସାର୍, ଡାଇଲଗଟା କ'ଣ ମନେ ପଡ଼ିଲାନି ସାର୍।
ଡାଇଲଗଟା ହେଲା, ମିତା ତମେ ମୋତେ ଧୋକା ଦେଇ ଏକା କରି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି, ବୁଝିଲ?
ଓକେ ସାର୍, ଏବେ ମନେ ରହିଲା sir.
Ready, roll, camera, action.
Mita, ତମେ ମତେ ଏକା ଦେଇ ଧୋକା କରି ଯାଅନି।
Cut cut cut. ଆରେ ସେଟା ଏକା ଦେଇ ଧୋକା କରି ନୁହଁ, ଧୋକା ଦେଇ ଏକା କରି।
ଓକେ ଓକେ ସାର୍, ଏବେ ଠିକ ହବ।
Ready, roll, camera, action.
Mita, ମତେ ତୁମେ ଏକା ଧୋକା ମାରି ଯାଅନି Mita.
Cut cut cut. ଆରେ ଧୋକା ମାରିବନି କ'ଣ, ତା 14 ପୁରୁଷ ମିଶିକି ତତେ ଧୋକା ମାରିବେ। ଆରେ ଡାଇଲଗ କ'ଣ ତୁ କହୁଛୁ କ'ଣ?
ସରି ସାର୍, ଆଉ ଥରେ ଯିବା ସାର୍, ଏଥର ଠିକ ହବ sir.
Ready, roll, camera, action.
ତମେ ମତେ ଏକା କରି ଧୋକା ମାରି ଯାଅନି ମିତା, ମୁଁ ମରିଯିବି।
ତୁ ମରିଯା, ନହେଲେ ତୋ ପାଇଁ ମୁଁ ମରିଯିବି।
ଏଇଟା କି ହିରୋ କେଜାଣି, ଗୋଟେ ଡାଇଲଗ ଠିକରେ କହିପାରୁନି। ଆରେ ଡାଇଲଗ କହିବା ତ ବହୁତ ସହଜ।
କ'ଣ ହେଲା? ଡାଇଲଗ କହିବା ସହଜ? ଆସିଲୁ, ଆ ଥରେ କରିକି ଦେଖା।
ନାଇଁ ସାର୍, ସରି ସାର୍।
ନାଇଁ କ'ଣ କହୁଛୁ? ନାଇଁ କ'ଣ କହୁଛୁ? ଆ ଏଠି କର। Roll, camera, action.
Mita, ତମେ ମୋତେ ଧୋକା ଦେଇ ଏକା କରି ଯାଅନି ମିତା, ତମ ବିନା ମୁଁ ବଞ୍ଚି ପାରିବିନି। ମୁଁ ମାନୁଛି ମୁଁ ଗୁଟକା ଖାଏ, ତା ବୋଲି କ'ଣ ତମେ ମୋତେ ଛାଡ଼ି ଚାଲିଯିବ ମିତା? ତମ ବାପା ବି ତ ଖଇନି ଖାଆନ୍ତି, କାଇଁ ତାଙ୍କୁ ତ ଛାଡ଼ିକି ଚାଲି ଯାଉନ? କୁହ ମିତା, କୁହ, ମୋ କଥାର ଜବାବ ଦିଅ ମିତା, ମୋ କଥାର ଜବାବ ଦିଅ।
Cut cut cut. ଆରେ ବାह, ମାଇଣ୍ଡ ବ୍ଲୋଇଂ! ଚମତ୍କାର ଅଭିନୟ।
ସାର୍, ମୋ ଅଭିନୟ ସତରେ ଭଲ ଲାଗିଲା?
ଭଲ ଲାଗିଲା ମାନେ, ମୁଁ ଦେଖିପାରୁଛି ତମ ଭିତରେ ଜଣେ ସୁପରଷ୍ଟାର ଲୁଚିକି ରହିଛି। ତମେ ଶାହରୁଖ, ସଲମାନ, ଅମୀର ଖାନ ଲେବୁଲର କଳାକାର। ତମେ ଯଦି ରାଜି ହବ, ମୋର ନେକ୍ସଟ ଫିଲ୍ମରେ ମୁଁ ତମକୁ ହିରୋ କରିବି।
ସାର୍, ମୁଁ ରାଜି ଅଛି ସାର୍। କୁହନ୍ତୁ, କେବେ ସୁଟିଂ କରିବେ?
ନାଇଁ ନାଇଁ, ଏବେ ଟିକେ ବଜେଟ୍ ସର୍ଟ ଅଛି, ତେଣୁ ଆସନ୍ତା ବର୍ଷ କରିବି ବୋଲି ଭାବୁଛି।
ସାର୍, କେତେ ଟଙ୍କା ଅଭାବ ଅଛି କହୁନାହାନ୍ତି, ମୁଁ ଦେବି।
ବେଶୀ ନା ମ, ଏ ଟଙ୍କା 2 ଲକ୍ଷ ଅଭାବ ଅଛି।
ସାର୍, ଟଙ୍କା ମୁଁ ଦେଇଦେବି ସାର୍।
ଆରେ ତାହେଲେ ଆଉ ପ୍ରୋବ୍ଲେମ୍ ନାହିଁ। ଏଇ ନିଅ ମୋ ଭିଜିଟିଂ କାର୍ଡ଼ ନିଅ, ଟଙ୍କା ଧରିକି ମୋ ଅଫିସକୁ ଆସ, ତାପରେ କାମ ଷ୍ଟାର୍ଟ କରିବେ ଆଉ।
ସାର୍, ଆଉ ଥରେ ସଟ୍ ନେବା ସାର୍, ଏଥର ନିଶ୍ଚିତ ଭଲ କରିବି।
ନାଇଁ ଥାଉ, ଯାହା ଯେତିକି ହେଇଛି ଆଉ ବାକି ତକ ଡବିଂ କରିଦେବା। ପ୍ୟାକଅପ୍।
ବୋଲେ ଗାଲୁଆ, ଆଉ ତୁ ପୁରା କେରକେରେ ଆକ୍ଟିଂ କଲୁ ବା। ଡାଇରେକ୍ଟର କଣ କହୁଥିଲେ ବା?
କିଛି ନାହିଁ ରେ, ପଚାରିଲେ ଚକୁଳି ପିଠାର କେତେଟା କଣା।
ଗାଲୁ ବୋଉ, ଗାଲୁ ବୋଉ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
କଣ ହେଲା? ଏମିତି ଛାନିଆ ହେଇ ଡାକିଲେ କଣ ପାଇଁ?
ମୁଁ ଆଲମାରିରେ 2 ଲକ୍ଷ ଟଙ୍କା ରଖିଥିଲି, କୁଆଡ଼େ ଗଲା? କିଏ ନେଲା?
ମଲା, ମୁଁ କେମିତି ଜାଣିବି? ତମ ଟଙ୍କା ତମେ ଜାଣିଥିବ।
ଏଇଟା ନିଶ୍ଚୟ ଗାଲୁଆର କାମ ହେଇଥିବ। କୁଆଡ଼େ ଗଲା ସେ? ଡାକ ତାକୁ।
ମଲା, ସେ କଣ ଘରେ ଅଛି ଯେ ତାକୁ ଡାକିବି? ତାର କୋଉ ସାଙ୍ଗକୁ ଦେଖା କରିବ ବୋଲି ଆଜି ସକାଳୁ ସକାଳୁ ସେ ସହରକୁ ବାହାରି ଯାଇଛି।
ଗଲା, ମୋର 2 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଗଲା। ମୁଁ ବର୍ବାଦ ହେଇଗଲି।
ରୁହ ମ, ଏମିତି କଣ ହଉଛ? ସେ ତମ ଟଙ୍କା ନେଇଛି କି ନାହିଁ କିଏ ଜାଣେ? ଯଦି ବି ସେ ତମ ଟଙ୍କା ନେଇଛି, ସେ ଘରକୁ ଫେରିଲେ ଜଣା ପଡ଼ିବନି?
ଏଇ ନିଅନ୍ତୁ ସାର୍, ଆପଣଙ୍କ କହିବା ଅନୁସାରେ ମୁଁ ଟଙ୍କା ନେଇ ଆସିଛି।
ଆରେ ବାহ, ବଢ଼ିଆ ବଢ଼ିଆ। ଏଥିରେ କେତେ ଟଙ୍କା ଅଛି?
ପୁରା 2 ଲକ୍ଷ ଟଙ୍କା ଅଛି ସାର୍। ଏବେ କୁହନ୍ତୁ, ଫିଲ୍ମ କାମ କେବେ ଆରମ୍ଭ ହେବ?
ଆଉ ପଇସା ତ ଆସିଗଲା, ବାକି ସବୁ ଜିନିଷ ରେଡ଼ି ହେବାକୁ ଦିନେ 2 ଦିନ ଲାଗିବ। ଆମେ 2 ଦିନ ପରେ କାମ ଷ୍ଟାର୍ଟ କରିବା ଆଉ।
ଠିକ୍ ଅଛି ସାର୍, ତାହେଲେ ମୁଁ ଏଇଠି ଗୋଟେ ହୋଟେଲ ଭଡ଼ା ନେଇକି ରହିଯାଉଛି। ଫିଲ୍ମ ସୁଟିଂ ସାରି ଏକାବେଳେ ଗାଁକୁ ଯିବି।
ହାରା ମାଧି ଭାଇ, ଆମକୁ 2ଟା କୋଲ୍ଡ ଡ୍ରିଙ୍କସ୍ ଦିଅ।
ଆରେ ଛୁଞ୍ଚି, ଏ କଙ୍କଡ଼ା, ଏ ତମ ସାଙ୍ଗ ଗାଲୁଆ କାଇଁ? 3-4 ଦିନ ହେଲା ତାକୁ ଆଉ ଦେଖିବାକୁ ପାଉନି, କଣ ହେଇଛି ତାର? ବୋଲେ କିଛି ହେଇନି ବା, ସେ ଟିକେ କାମରେ ବାହାରକୁ ଯାଇଛି ଆଉ। କି କାମ କିରେ? ବୋଲେ ସିଏ କି କାମରେ ଯାଇଛି ସେଇଟା ଆମକୁ ବି କହିନି ବା, ଆଉ ତାର ଫୋନ ବି ଲାଗୁନି, ଆସିଲେ ସବୁ ଜଣା ପଡ଼ିବ।
ସାର୍, ଫିଲ୍ମ କେବେ ଆରମ୍ଭ ହେବ? ଆପଣ 2 ଦିନ କହିଥିଲେ, ଏବେ ସପ୍ତାହେ ହେଇଗଲାଣି।
ଆରେ ସବୁ ରେଡ଼ି ହେଇସାରିଛି, କେବଳ ହିରୋଇନ ପାଖରେ କଥା ଅଟକିଛି।
ସାର୍, କ'ଣ ହିରୋଇନ୍ ମିଳୁନାହାନ୍ତି କି?
ଲୋକାଲ ହିରୋଇନ ତ ମିଳିଯାଉଛନ୍ତି, କିନ୍ତୁ ଆମେ ତମ ଭଳି ଅପକମିଂ ସୁପରଷ୍ଟାର ବିପକ୍ଷରେ ମୁମ୍ବାଇ ହିରୋଇନ ନେବାକୁ ଚାହୁଁଛୁ, ସେଇଥିପାଇଁ ଟିକେ ଡେରି ହେଉଛି ଆଉ।
ଡେରି ହଉ ସାର୍, କିଛି ଅସୁବିଧା ନାହିଁ, ଆପଣ ସେଇ ବମ୍ବେ ହିରୋଇନ୍ ହିଁ ଆଣନ୍ତୁ।
ନା ମ, ଆଉ ଡେରି ହେବନି। ସେ ହିରୋଇନ ପୁରୀ ଆସିଛନ୍ତି, ଏବେ କଲ୍ କରିଥିଲେ, ମୁଁ ତାଙ୍କୁ ଦେଖା କରିବାକୁ ବାହାରିଛି। ମୁଁ ଘରୁ ମନି ପର୍ସଟା ଆଣିବାକୁ ଭୁଲି ଯାଇଛି, ସେଥିରେ କିଛି କ୍ୟାସ୍ ଆଉ ATM କାର୍ଡ଼ଟା ଥିଲା। ଏବେ ଘରକୁ ଯିବା ପାଇଁ ସମୟ ନାହିଁ। ତମ ପାଖରେ କିଛି ଟଙ୍କା, କିଛି କ୍ୟାସ୍ ଅଛି କି?
ବେଶୀ ନାହିଁ ସାର୍, ମାତ୍ର 2000 ଅଛି।
ହଁ, ସେତିକି ଦେଇଥାଅ, ଆଡ଼ଜଷ୍ଟ ହେଇଯିବ। ମୁଁ କାଲିକୁ ଏ ଟଙ୍କା ତୁମକୁ ଫେରେଇ ଦେବି।
ଆରେ, ଆଜି ଅଫିସ କାହିଁକି ବନ୍ଦ ଅଛି? ଭାଇନା, ଏ ଅଫିସ କ'ଣ ଆଜି ବନ୍ଦ ଅଛି? କେତେବେଳେ ଖୋଲିବ?
ଏ ଅଫିସ ଆଉ ଖୋଲିବନି ଭାଇ। କାଲି ରାତିରେ ସେମାନେ ସବୁ ଜିନିଷପତ୍ର ନେଇକି ପଳେଇଛନ୍ତି।
ପଳେଇଛନ୍ତି ମାନେ କୁଆଡ଼େ ଗଲେ?
ମୁଁ ଜାଣିନି। ମାସେ ତଳେ ଭଡ଼ା ନେଇ ଅଫିସ ଖୋଲିଥିଲେ, କାଲି ତ ପଳେଇଲେ ଆଉ।
ଫିଲ୍ମରେ ହିରୋ ହେବେ ବୋଲି ନକଲି ଡାଇରେକ୍ଟରଙ୍କୁ ଦେଇଥିଲେ ଟଙ୍କା।
ଆରେ, ଏ ତ ଆମ ସାର୍। ତାମାନେ ୟା ଜାଲରେ ମୁଁ ବି ଫସିଗଲି। ଏ ନକଲି ଡାଇରେକ୍ଟର ହେଇ ମୋ ଟଙ୍କା ବି ମାରି ଚାଲିଗଲା।
ବୋଲେ ତୁ ଏତେ ସ୍ମାର୍ଟ ପିଲା ହେଇକି ବି ସେ ଡାଇରେକ୍ଟର କଥାରେ କେମିତି ଫସିଗଲୁ ବା?
ହରା, ତାକୁ ଟଙ୍କା ଦେଲେ ତତେ ହିରୋ କରିବ ବୋଲି ଯେତେବେଳେ କହିଲା, ତୁ ସେଇ କଥାକୁ ଆମକୁ କାହିଁକି କହିଲୁନି ଯେ?
ମୁଁ ଭାବିଲି ତମମାନଙ୍କୁ କହିଦେଲେ ତମେ ବି ହିରୋ ହେଇଯିବ, ତାହେଲେ ମୋ ଭ୍ୟାଲୁ କମିଯିବ।
ବୋଲେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।
ହରା, ହିରୋ ହେବୁ ବୋଲି ସ୍ୱାର୍ଥପର ହେଇ ଆମକୁ କହିଥିଲୁ ଯେମିତି ମିଛ, ଟଙ୍କା ମାଗି ନେଇ ସିଏ ଚାଲିଗଲା। ଏବେ ତୁ ବସି କୁଣ୍ଡଉଥା ତୋ ଗଛ।